ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନୂଆ ଅଳତୁମା ଗାଁରେ ଯକ୍ଷ୍ମା ଆତଙ୍କ। ଗାଁର ପାଖାପାଖି 30ରୁ ଅଧିକ ଲୋକେ ଏବେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଅଛନ୍ତି। ବିଷାକ୍ତ ମଦ୍ୟପାନ କରି ସ୍ଥାନୀୟ ଅଞ୍ଚଳରେ ଯକ୍ଷ୍ମା ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ସ୍ଥାନୀୟ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଚୋରା ମଦ ବ୍ୟବସାୟ ଚାଲିଥିବା କଥା ସ୍ୱୀକାର କରିଛନ୍ତି ଅବକାରୀ ବିଭାଗ ଅଧିକାରୀ। ଅଞ୍ଚଳରେ ବିଭାଗ ତରଫରୁ ଚଢ଼ାଉ କରାଯାଇ ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଉଛି। ଦେଶୀ ମଦ ବିକ୍ରି ବନ୍ଦ ପାଇଁ ଆଗକୁ ଅଧିକ ଧରପଗଡ଼ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ।
ଆଉ ପରିଶ୍ରମ ପଡ଼ିଲେ ରାତିକି ଆସି ମଦ ପାଣି ଟିକେ ପିଇକିନା ଶୋଉଛୁ ଆଜ୍ଞା। ଆମ ଗାଁରେ ଏଇ ମଦ ପାଣି ପିଇକିନା ଅନେକ 30-35 ଲୋକକୁ ଟିବି ରୋଗ କଲାନି। ଆଉ ସରକାର ଯଦି କିଛି ସାହାଯ୍ୟ ମିଳନ୍ତା ଟିବି ରୋଗର ଭଲ କରିବା ପାଇଁ, ତାହେଲେ ଆମେ ବଞ୍ଚିବୁ, ନହେଲେ ଆଜ୍ଞା ମରିଯିବୁ ଆଉ।
ଟିବି ରୋଗ ହେଇଯାଇଛି, ଆମେ କିଛି କରିପାରୁନୁ। ବର୍ତ୍ତମାନ ଦେହ ଅସୁସ୍ଥ, ବଟିକା ବି ଖାଉଛୁ। ହେଇଯାଇଛି ବର୍ତ୍ତମାନ 30-40 ଉପରକୁ ମାଡ଼ିଗଲାଣି। ଏରା କେମିତି ବନ୍ଦ ବାନ୍ଦ ହବ ଆଉ ମଦ ପାଣି ସହ ସବୁ ମଦ ଯେଉଁମାନେ ବିକୁଛନ୍ତି ଆଉ।
ହଁ, ଅଭିଯୋଗ ଅନୁଯାୟୀ ତ 11 ନମ୍ବର ୱାର୍ଡରେ ବାରମ୍ବାର ରେଡ୍ କରାଯାଉଛି, ଚଢ଼ାଉ ମଧ୍ୟ କରାଯାଉଛି। ସେତେବେଳେ ଆମେ ସଫଳତା ପାଉଛୁ ଏବଂ ସେଇ ଅଞ୍ଚଳରେ ଆହୁରି ଲଗାତାର ଚଢ଼ାଉ କରି ଆସାମୀମାନଙ୍କୁ ଆମେ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।
ସେମାନେ ପୁଣି ଆଉ ଯଦି କିଛି ଅଛନ୍ତି, ସେମାନଙ୍କର କଫ ସଂଗ୍ରହ କରିବେ, ତାଙ୍କର ରୋଗ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ଚିକିତ୍ସା କରାଯିବ। ଯଦି ସମ୍ଭବ ହୁଏ, ଦରକାର ପଡ଼ିଲେ ଆମେ ସେ ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପ ନହେଲେ କରିବୁ ଏବଂ ଯଦି ମଦ ଫଦ ପିଉଛନ୍ତି, ସେ ବିଷୟରେ ଆମେ ତାଙ୍କୁ ଲୋକମାନଙ୍କୁ ସଚେତନ କରିବାର ବନ୍ଦୋବସ୍ତ କରିବୁ।